ଜୁହାର। ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳର ଜାମଖୁଟା ଗାଁର ଛକେ, ଯେନ୍ ଛକେ ଗଲା ରାତି 9ରୁ 10 ବଜେ ଭିତରେ ମାମୁଁ ଭଞ୍ଜା ଦୁଇ ଜଣ ଗୋଟେ ବର୍ଥଡେ ପାର୍ଟିରେ ଯାଇଥିଲେ। ଟିଟଲାଗଡ଼ରୁ ଘରକେ ଫିରଲା ଟାଇମ୍ରେ ତାଙ୍କର ଚାନ୍ଦତରା ଛକରୁ ଆସିଲା ବେଲକେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ଯେନ୍ ରୋଡ଼ ଆକ୍ସିଡେଣ୍ଟରେ ପିଙ୍କୁ ଥପା ବୋଲି ଜଣେ ଯୁବକର ଦୁର୍ଘଟଣା ଘଟିକରି ତାଙ୍କର ମୃତ୍ୟୁ ହେଇଛେ। ଆଉ ଇନୁ ସେ ଅଞ୍ଚଳର ଲୋକ, ସେ ଗାଁ ଲୋକ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ଆଜି ମେନ୍ ହାଇୱେ କେ, 16 ନମ୍ବର ହାଇୱେ କେ ରାସ୍ତା ଅବରୋଧ କରି କରି ଶବ ରଖିକରି ରାସ୍ତା ଅବରୋଧ କରିଛନ୍। ଆଉ କାଣା ରହିଛେ ଇନୁର ଘଟଣା, କେନ୍ତା କରି ଇ ଘଟଣାଟା ଘଟଲା, ଇ ଅଞ୍ଚଳର ଇ ଯେନ୍ ପରିବାର ଲୋକଙ୍କର ସାଙ୍ଗେ କଥା ହେମା, କେନ୍ତା କରି ଘଟଣାଟା ଘଟିଛେ, କାଣା ରହିଛେ। ଆଜ୍ଞା, ଆପଣଙ୍କର ନାଁ କାଣା?
ନେତ୍ର ଥପା।
ଆଚ୍ଛା, କାଣା ହେଇଥିଲା ଘଟଣାଟା?
ଘଟଣାଟା ମୋର୍ ପୁଅ ଆରୁ ମୋର୍ ଶଲା କରି ପଥରଲା ଗାଁ ଯାଇଥିଲେ। ସେନୁ ଫିରୁଥିଲେ 6-7 ବଜେ। ତାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ ସେଟା ଚାମତରାର ବଲ୍ ଫିଲ୍ଡ ପାଖେ।
ଆଚ୍ଛା, କେନ୍ ଗାଡ଼ି, କେନ୍ତା କାଣା ଜାନିଛନ୍?
ଗାଡ଼ି ଦି ଜାନବାର ଆଜ୍ଞା।
ଇହାଦିନି ଆପଣ କାଣା ଚାହୁଁଛନ୍?
ଇହାଦେ ଗାଡ଼ିକେ ଧରା ଦଉ ନା କ୍ଷତିପୂରଣ ଦଉ।
ଶୁନି ପାରୁଥିଲେ, ଇନୁ ଯେନ୍ ଶବ ରଖିଛନ୍, ଶବ ରଖିକରି ଇନୁ ଏବେ ଆନ୍ଦୋଳନକେ ଉତରିଛନ୍। ଇନୁ ରାସ୍ତା ରୋକ ଆନ୍ଦୋଳନ ଚାଲିଛେ। ଆଉ ଇନୁ ଯେନ୍ ଚନ୍ଦ୍ର ଟାହାଣୀ ଆଉ ପିଙ୍କୁ ଥପା ବୋଲିକରି ଯେନ୍ ଦୁଇ ଜଣ ବ୍ୟକ୍ତି ଯାଇଥିଲେ, ତାଙ୍କର ପୁଅ ଆଉ ତାଙ୍କର ଶଲା ଦୁଇ ଜଣ ଥିଲେ ମାମୁଁ ଭଞ୍ଜା। ଆଉ ମାମୁଁ ଭଞ୍ଜା ଗୋଟେ ବାଇକ୍ରେ ଯାଇଥିଲେ ଟିଟଲାଗଡ଼ ଗୋଟେ ବର୍ଥଡେ ପାର୍ଟିକେ ଭୋଜି ଖାଇ ଯାଇଥିଲେ। ଆଉ ସେନୁ ଫିରଲା ବେଲେ ଇ ଘଟଣାଟା ଘଟିଛେ। ତ ନିହାତି ଭାବେ ଏଇ ଅଞ୍ଚଳର ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା?
ଆଜ୍ଞା, ଗଲା ରାତି ଗଲା ଦିନ ଯାଇଥିଲେ ଯେ ସେମାନେ ତାଙ୍କର ଭଉଣୀ ଘର, ସେ ଘରୁ ଫେରୁଥିଲେ। ଫିରିଲା ବାଟରେ ଗୋଟେ ଅଜଣା ଗାଡ଼ି ତାକେ ଧକ୍କା ଦେଲା, ଯଦ୍ୱାରା ଜଣେ ଲୋକର ମୃତ୍ୟୁ ହେଲା ଆଉ ଜଣେ ଲୋକ ଚିକିତ୍ସା ପାଇଁ ସେ ଭବାନୀପାଟଣାରେ ରହୁଛନ୍ତି। ତ ବର୍ତ୍ତମାନ ସେଇ ଗାଡ଼ିକେ ଧରାଯାଉ। ଆଉ ସେ ପରିବାରର ସେ ହେଉଛି ମୁଖ୍ୟ, ଯେମିତିକି ତାର ବାପା ମା' ବୁଢ଼ାବୁଢ଼ୀ ଲୋକ, ସେମାନେ ପ୍ରତିପୋଷଣ ନିଜେ କରୁଥିଲା। ତେଣୁ ତାର କ୍ଷତିପୂରଣ ଦିଆଯାଉ। ଆଉ ଯଦି କ୍ଷତିପୂରଣ ସରକାର ଦେବା ପାଇଁ ନାରାଜ ହେଉଛି, ଯେନ୍ ଦିନ ପର୍ଯ୍ୟନ୍ତ ଯେ ଆନ୍ଦୋଳନ ସେଇ ଦିନ ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଲଗାତାର ଚଲେଇଥିମୁ।
ଶୁଣିପାରୁଥିଲେ ଅଞ୍ଚଳର ଲୋକ ଯେନ୍ କଥା କହୁଛନ୍, ଯେତେବେଲେ ତକ୍ ପ୍ରଶାସନ ଓ ସରକାର ପରିବାରକେ କିଛି ସହଯୋଗ ନାଇଁ କରବେ, ସେତେବେଲେ ତକ୍ ଏଇ ଆନ୍ଦୋଳନ ଜାରି ରହିଥିବା। ମାମୁଁ ଭଞ୍ଜା ଯେନ୍ ଗାଡ଼ିରେ ଯାଉଥିଲେ, ସେଟା ରହିଥିଲା ସୁପର ସ୍ପ୍ଲେଣ୍ଡର ଗାଡ଼ି, OD 26 3487 number ଗାଡ଼ିରେ ସେ ନିଜର ଗାଁକେ ଫିରୁଥିଲେ, ନିଜର ଘରକେ ଫିରୁଥିଲେ। ଲେକିନ୍ ସେ ଅଧା ବାଟେ ତାଙ୍କର ଜୀବନ ଚାଲି ଯାଇଥିଲା। ଆଉ ସେଟା ବି ଗୋଟେ ଅଜଣା ଗାଡ଼ି। ଆଜି ତକ୍ ଏତେବେଲେ ତକ୍, କାଲି ରାତିର ଘଟଣା, ଏତେବେଲେ ତକ୍ ଜଣା ନୁହେଁ ପଡ଼େ ଯେ ଗାଡ଼ିଟା କେଁ ଗାଡ଼ି, ଅଜଣା ଗାଡ଼ି ବୋଲିକିରି ପରିବାର ଲୋକ କହୁଛନ୍। ତ ନିହାତି ଭାବେ ଆପଣମାନେ ଏଇ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।
କରିବା ପାଇଁ ଆମେ ଏ ଅଞ୍ଚଳରେ ଷ୍ଟ୍ରାଇକ୍ରେ ବସିଛୁ। ଯଦ୍ୱାରା ପ୍ରଶାସନ ଆସି ଆମର ସହିତ କିଛି ମୀମାଂସା ନ କରେ, ତାହେଲେ ଆମେ ବହୁତ ସମୟ ଧରି ଏଇଠି ଆମେ ରାସ୍ତା SH ଉପରେ ରଖିଛୁ ଆଉ ସରକାରକୁ ନିବେଦନ କରୁଛୁ, ଆମର କଥା କିଛି କିଛି ମାତ୍ରାରେ ଶୁଣି ଆମର ସମାଧାନ ଆଉ।